ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ତୁମ ପାଇଁ ନୂଆ ବ୍ଲଗ୍ରେ। ଦେଖନ୍ତୁ, ସକାଳୁ ଉଠିଲା ବେଳକୁ କେଉଁ ଭଳିଆ ବର୍ଷା ହେଇଛି ଦେଖନ୍ତୁ। ଆଉ କୋଳ ଦାଣ୍ଡ ଓଦା ହେଇ ଦେଖନ୍ତୁ। ସାନ ବୋଉ, ମୋ ବୋଉ, ଛୁଆ ବସିଛନ୍ତି ପିଣ୍ଡାର ଦେଖନ୍ତୁ। ତମେ ବସିଛ କାହିଁକି ଏଠି ସବୁ?
ବିଲକୁ ତ ଯାଇଥାନ୍ତୁ, ମେଘ ତ ହେଲା, କଣ କରିମୁ ଆଉ?
ଆଉ ଉପଡ଼ା ସବୁ କ୍ୟାନସଲ୍ ହେଇଗଲା ଆଉ ନା?
ଭାତ ନେଇକି ଯିବୁ।
ଭାତ ନେଇକି ଯିବୁ। ସାନ, ତୁ ଯାଇନୁ କାହିଁକି ବିହନ ଉପାଡ଼? ଛୁଆକୁ ତ ଭଲ ବିହନ ଉପାଡ଼। ଫ୍ରେଣ୍ଡ ମାନେ, ମୋ ଛୁଆକୁ ଦେଖିଥିବ ବିହନ ଉପୁଡ଼ାରେ ଦେଖିଥିବ ଛୁଆକୁ। ଆଉ ଆମ ବିଲ ତ ବିହନ ଉପାଡ଼ୁଥିଲା, ଆଜି ବସିଯାଇଛି ବୋଲି ମେଘ ହେଇଛି ବସିଛି। ଆଉ ତା ବିହନ ଉପାଡ଼ ତ କମେଣ୍ଟର ଜଣେଇବ ସେ କୋଉ ଭଳିଆ ବିହନ ଉପାଡ଼େ। ଆଉ ମୋ ବୋଉ ଦେଖିଥିବ, ମୋ ସାନ ବୋଉ ତ ଦେଖିଥିବ ନେଇ। ଆଉ ଦେଖ, ସାନ ବୋଉ ଦେଖ।
ସାନଟା ହଉଛି ନୂଆ ନୁଗୁଟା। ପରଦିନ ଦିନମାନ ଦିନମାନ।
ଆଉ ସକାଳୁ କଣ ଖାଇଛ ନା ଖାଇନ ସବୁ? ବସିଛ?
ସେତଳା ଭଲ ଲାଗିଲା ବାନ୍ଧିତା। ସକାଳ କଣ ଖିଆ ହବ? ପେଡ଼ା ଗୋଟେ ଖାଇକି ଆଇନି।
ପିଜୁଳି।
ବୁଦେଇ ତାର ପଳେଇଗଲା, ଚାଲ।
ଖାଇ?
ଗାଈ ଗୋରୁ ବନ୍ଧା ହେଇଛନ୍ତି, ମଶାରୀ ପଡିଛି, ଖୁସ ଚୌକା ଦେଇନାହିଁ। ନାଇଁ, ଗାଈ ଗୋରୁ କଡ଼ା ହେଇନାହିଁ, ତୋରାଣି ପାଣି ଦିଆ ହେଇନାହିଁ, ଗାଈ ଧୁଆଁ ହେଇନାହିଁ। ତାପରେ ଭାତ ରନ୍ଧା ହବ, ବିଲକୁ ଯିବ। ତୁ କଣ କହ?
ସାନ, ତ କାମ ଦାମ ସରିଲାଣି ସବୁ?
ମୁଁ ଯିମି ହାତ ଭାତ ରାନ୍ଧିମି, ଭାତ ରାନ୍ଧିକି ବିଲକୁ ନେଇକି ଯିମି।
ଦାଦା ବିଲକୁ ପଳେଇଛି ନା?
ଦାଦା ଯାଇକି ରହୁଛି, ମୁଁ ଭାତ ନେଇକି ଯାଇକି ଉପାଡ଼ିମି, ଉପାଡ଼ିକି ବେଳକୁ ତାକୁ ଆସିବି, ଭାତ ରାନ୍ଧିକି ନେଇକି ପଳେଇମି ଭାତ।
ତାଙ୍କର ଗୋଟେ ବିହନ ଉପୁଡ଼ା ଗୋଟେ ଗ୍ରୁପ୍ ହେଇଚିନି। ଆଉ ସକାଳୁ ଉଠିକି ମିଟିଂ କରୁଛନ୍ତି, କା ବିଲୁ କେଉଁଠି ଯିବେ ବିହନ ଉପାଡ଼ତେ। ଆଉ ଯେ ନ ମିଳିଲା ଗଲେ ନିଜ ବିଲକୁ ଯିବେ ବୋଲି କାମ କରିବା ପାଇଁ ଚେଷ୍ଟା କଲେ। ଆଉ କମେଣ୍ଟରେ ଜଣେଇବ, ତମର ମେଘୁଆ ପାଗ ବିହନ ଉପାଡ଼ନ୍ତି ନ ଉପାଡ଼ନ୍ତି, କମେଣ୍ଟରେ ଜଣେଇବ।
ମେଘୁଆ ପାଗରେ ପତୁକ କାମୁଡ଼ି, ମଶା କାମୁଡ଼ି, ମେଘୁଆ ପାଗରେ କେମିତି ବିହନ ଉପାଡ଼ି?
ରନ୍ଧା ହବ, ଭାତ ଯିବ ବିଲକୁ। ମେଘ ତ ଛାଡୁନାହିଁ, କଣ କରିମୁ?
ବୋଉ ଦେଖୁଥିବ, ମେଘ ଆମର କୋଳା ସକାଳୁ ବାଡ଼ି ଦେଇ ଯାଇସାରିଲାଣି।
ମେଘ ବାଡଉଛି।
ଚାଲ ଚାଲ ମୂଷା।
ମେଘୁଆ ପାଗରେ ଆସିଥିନି ଯମୁନାଙ୍କ ଏଠି ଦେଖନ୍ତୁ, ମେଘ ପକଉଛି। ଆଉ ଯମୁନା ତାର ସକାଳୁ ସକାଳୁ ପାଗ ଦେଇଛି କୋଉ ଭଳିଆ। ଯମୁନା ତାର ସକାଳୁ ଭଜା ଭାଜିଲାଣି। ଆଉ ଭଜା ସକାଳୁ କ'ଣ ଭାଜିଲୁ, କ'ଣ କରିବୁ?
ଆମର ମଜୁରିଆ ଯାଇଛନ୍ତି ତ, ସେଇଥିପାଇଁ ଭଜା ଭାଜୁଛି ଆଉ।
ମଜୁରିଆ ଯାଇଛନ୍ତି, ତା ବିଲୁ କାମ କରୁଛନ୍ତି ଯାଇଛନ୍ତି ମାନେ ସେଠୁ ସେ ଭଜା କରୁଛନ୍ତି। ଆଉ ଗୋଟେ ଗଧୁଣି ଦେଖ ଶୋଇଛି ଖଟ ଉପରେ। ଆଉ ବର୍ଷା ବର୍ଷା ତାର ଶୋଇଛି, ମାନିନି ବଇଛି ମେଘ ପାଗର। ଆଉ ଯମୁନା ତାର ଭଜା ଭାଜି ଦେଖୁଥିବ। ସାନ ତୋର ଆମେ ଜିମ୍ ବୋଲି ଚାଉଳ ପାଇଁ ତ ଜିମ୍ ବୋଲିକି ସେ ଦୋଷରୁ ବର୍ଷା ପକେଇଲା, ଆମେ ସେ ଦୋଷରୁ ବସି ଯାଇଛୁ। ବର୍ଷା ଛାଡ଼ିଲେ ଆମେ ଦେଖିବା ଯିବା, ଚାଉଳ ପାଇଁ ଯିବା। ଆଉ ମାଉସୀ ମା ତାର ମୁଢ଼ି ବସି ଖାଉଛି। ମାଉସୀ ମା ତାର ମୁଢ଼ି। ମାଉସୀ ମା, ଶୁଖିଲା ମୁଢ଼ି କ'ଣ ଖାଉଛୁ? ଶୁଖିଲା ମୁଢ଼ି କ'ଣ ଖାଉଥିଲୁ?
ନାହିଁ, କ୍ଷୀର ନାହିଁ।
ଗେଲ ତୋର ବସି ପାଠ ପଢୁଥିଲା।
ତୁ ପଦ କହୁନୁ।
ରାଧାରୁ ଆସିନି, ବର୍ଷା ପକଉଛି। ଆଉ ଆସିଲା ବେଳକୁ ମୋ ସାନ ବୋଉ ବସିକି ଖାଉଛି। ସାନ ବୋଉ, କ'ଣ ନଗେଇ ଖାଉଛୁ?
ଇଏ ନୁଣିଆ ଶୁଖୁଆ ଆଉ ଶିଳା ଶୁଖୁଆ ଆଉ ଇଏ ଆମ୍ବ ଆଚାର।
ଆମ୍ବ ଆଚାର। ମା, ସକାଳୁ ପଖାଳ ଖାଉଛୁ, ବର୍ଷା ପାଗର ଥରି ଯିବୁନି? ଆଁ, ଶୁଭିଲାନି? ଲୁଗା ଗୁଡ଼େଇ ପାରିବୁ। ମା, ତୋର ବୟସ କେତେ ହବ ତୋର? ମା, ତୁ ଅନଉନୁ ମତେ ନା ମା। ହଁ, ମୁଁ ଲାଗୁଛି କହ ନା। ହଁ, ମୋ ମା ଅନେଇ ପାରୁନି, ଆଉ ଅନେଇ ପାରୁନି, ପଖାଳ ଖାଉଛି। ଦେଖନ୍ତୁ, ତାର କେତେ ବର୍ଷ ହେଲାଣି, ପଖାଳ ବି ଛାଡ଼ୁନି, ପଖାଳ ଖାଉଛି। ନା ଆଗ କାଳିଆ ବୁଢ଼ୀ ତ, ସେ ସେ ପଖାଳ ଖାଉଛି, ଶୁଖୁଆ ପାଉନି, ଆଉ ଶୁଖୁଆ ଖୋଜୁଛି ଦେଖ। ଆଉ ସାନ ବିଲୁ ଯାଇକି ପଖାଳ ବସିକି ଖାଉଛି। ଆଉ ବଙ୍କୁଲୁ
ବିଲୁ ଗନୁ ନାଇଁ, ଆଉ ଭୋକ ଲାଗିଲା, ଆଉ ଖିଆ ଟାଇମ୍ ବିଲରେ ଖିଆ।
ମା, ଫ୍ରେଣ୍ଡ ମାନଙ୍କୁ ଟିକେ ହାଇ କରିଦେନି ଟିକେ କହୁନୁ। ଗଲୁନି?
ଫୁଲେ ବାବା ହେଇଛି ଆଗ ପାଇଁ ଏଇଭଳିଆ ହଉଛି, ଯିବେ କେମିତି ଇଏ?
ବିଲୁ ନ ଯାଇକି ଗୋଟେ ଲୋକ ବସିଛି ଦେଖ।
ଭାତ ହଉଛି ନେଇକି ଯାଇଥାନ୍ତୁ ସକାଳୁ, ଆମର ସବୁ ଯାଇସାରିଲେ, ଆମେ ଏତେ ମେଘ ପକଉଛୁ ବଇଛୁ।
ଦେଖୁଥିବ, ମେଘ କୋଉ ଭଳିଆ ବି ବାଡ଼ଉଛି, କୋଉ ଭଳିଆ ଦେଖୁଥିବ। ଆଉ ସେ ସବୁ ଛୁଆରା ସବୁ ବସୁଛନ୍ତି, ଯାଉନାହାନ୍ତି ସବୁ ବିଲକୁ। ଆଉ ଜଣେ ତ ପଖାଳ ବସି ଖାଉଛି। ଆଉ ଦେଖ, ପଖାଳ ବସି ଖାଉଛି।
ବିଲୁ ଗନୁନି ଆଉ ଖାଇବୁନି ଆଉ ପାଖରେ।
ଆମ ଭିଡ଼ିଓ ଦେଖିକି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ କୁହ।